ମାଇ ଗଡ୍, ସମୁଦୁଣୀ ଆଣିଛନ୍ତି ରଜ ଭାର। ବରା, କାକେରା, ଆରିସା, ଇଟିଲି, ନଳି ଏଇଠି। ଆଉ କ'ଣ ଅଛି? ପନିପରିବା ପୁଣି କେଉଁଠି ଥିବ ଗୋଟେ। ଏଇଠି ଏପଟେ ପନିପରିବା, ଲୁଗା ପଟା, ଆମ୍ବ ଫାମ୍ବ ପୁଣି ଏପଟେ ଅଛି ଆହୁରି। ମାନେ ତ ଏବେ
ଦେଖନ୍ତୁ ଫ୍ରେଣ୍ଡସ୍, ଗଧ ଶୋଇଛନ୍ତି। ଏଇ ଉଠ, ଚିକେନ ଆଣିଯିବ ବା। ଉଠ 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 ଉଠ, ସରିଯିବ, ଆଣିବ। ଉଠ ଉଠ, ଯାଅ, ଉଠ। ଉଠିଲ? ପାଣି ଢାଳିବେ।
ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ବେବି ଆଜି ଉଠିଲେଣି, ତାଙ୍କ ଘର ଲୋକ ସବୁ ଆସିବେ ରଜ ଭାର ନେଇକି। ସୋ ମୋତେ କହୁଛନ୍ତି ଚିକେନ୍ ଫିକେନ୍ ଟିକେ ଆଣିବା ପାଇଁ। ଯାଉଛି ଟିକେ କେଉଁଠୁ ଗୋଟେ ଦେଶୀ ଚିକେନ୍ ମିଳିବ, ନେଇକି ଆସିବି। ହଁ, ତ ଆମ ଶାଶୁ ମା ଆସିବେ, ଶଳା ଭାଇ ବି ଆସୁଛନ୍ତି ରଜ ଭାର ନେଇ। ତାଙ୍କର ଚର୍ଚ୍ଚା ପାଇଁ କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆଜି ସକାଳୁ ନିଦ ଭାଙ୍ଗିଦେଲେଣି, ମାତ୍ର 7ଟା ହେଇଛି। ନିଦ ଭଗ୍ନ କଲେ, ଆଖି ଦେଖନ୍ତୁ ନାଲି ପଡ଼ିକି ଅଛି। ଚାଲ ଯିବା ଚିକେନ୍ ପାଇଁ।
ବାବୁ ଉଠିକି ମୁହଁ ଧୋଇଲେଣି ଚିକେନ ଆଣିଯିବା ଲାଗି।
ବୋଉ ଆସିବେ କି?
ଆସିବେ।
କେତେ ଆସିବେ?
ତମେ ଯେତେବେଳେ ଉଠିବ, ସକାଳ ପାଇନି ତ ଆସିବେ। କ'ଣ କହୁଛୁ ଝିଅ? ହାଏ ହାଏ।
ଆସିଲାଣି ପାଣି। ସୋ ଗାଇଜ୍, ଏବେ ଆମର ଚିକେନ୍ ଆସିଗଲା। ଆମର ଆଉ କ'ଣ ପ୍ରିପାରେସନ୍ ଚାଲିଛି? ଏ କ'ଣ ଆଳୁ ଭଜା, ଖାଲି ଛତୁ ଆଳୁ ଭଜା ଆଉ ଛତୁ ଝୋଳ। ଚିପ୍ସ ବି ହେଇସାରିଲାଣି। ଏଇଟା ସନ୍ତୁଳା ବି ବସି ସାରିଲାଣି। କେତେ ଆଇଟମ୍ ହେଲାଣି ଆଉ। ଆମ ପାଇଁ ଏତେ କୋଉଦିନ ଆଇଟମ୍ ଦେଖିନି। ଆଉ ଛତୁ କାହିଁ ଦେଖାଯାଉନି ଏଥିରେ?
ଛତୁ ପଡ଼ିଲାଣି, ଦେଖାଯିବ।
ଝିଅ, ଏଇଟା କ'ଣ ଭଲ କାମ? ଠିଆ ଠିଆ ଗୁଦୁ ଗୁଦୁ କରି ମୁତିବା। ସବୁ ବିଭିନ୍ନ ପ୍ରକାର ଆଇଟମ୍ ଅଲରେଡ଼ି ହେଇଗଲାଣି। ଏପଟେ ବି ଆମର ଭାତ ଏପଟେ ବସେଇଛନ୍ତି। ମାନେ ଚୁଲି ଫ୍ରି ନାହିଁ ସେପଟେ, ଗ୍ୟାସ୍ ଫ୍ରି ନାହିଁ ଏପଟେ, ଚୁଲି ଫ୍ରି ନାହିଁ, ସବୁଟେ ପୁରା। ଫାଙ୍କା, କେହି ନାହାନ୍ତି। ଚୁଲି ମାନେ ବି ଏଠି ଫାଙ୍କା ନାହାନ୍ତି। ସରିଲା। ସୋ ଗାଇସ୍, ଟିକେ ଆମେ ପଖାଳ ଯୋଡ଼େ ଖାଇଦେବା ଛତୁ ଲଗେଇ। ଆରେ, ଛତୁ ହେଇଗଲାଣି, ଟିକେ କର ଟିକେ ଜଲ୍ଦି। ପଖାଳ ଯୋଡ଼େ ଖାଇଦେବା, ତାପରେ ଚିକେନ୍ ଟିକେ କଷିବା। ଆଁ, ପଖାଳ ଖାଇବ ତମେ? ହଁ, ଠିକ୍ ଅଛି, ଚାଲ ପଖାଳ ଯୋଡ଼େ ଖାଇବା। ଆମର ଏବେ କ'ଣ ପଖାଳ ପ୍ରସ୍ତୁତି ଚାଲିଛି, ଆରମ୍ଭ ହେଇଗଲା। ବାପାଙ୍କ ପାଇଁ ପଖାଳ ଅଛି। ଛତୁ ଭଜା ରେଡ଼ି ଅଛି। ଆଁ, କ'ଣ କୋଉଟା? ଏ କ'ଣ? ଚାଲ ପଖାଳ ଯୋଡ଼େ ଖାଇଦେବା, ପାଣି ଟିକେ ମିଶା। ଲଙ୍କା। କୋଉଠି ଅଛି? ଏଇଠି ଉପରେ ତ। ଏଠି ପଖାଳ ରେଡ଼ି ହେଇଗଲା।
ଚାଲ, ପଖାଳ ଯୋଡ଼େ ଖାଇବା। ଆଁ।
ତ ଗାଇଜ, ଆପଣ ଦେଖିପାରୁଥିବେ ବି ଆମର ବୋଉ ଆସିଗଲେଣି ମଧ୍ୟ। ତ ଚାଲ, ଆମେ ଯିବା ଟିକେ ମୁଣ୍ଡିଆ ମାରିଦେବା ଟିକେ। ଭାଇ ବି ଏଇଠି ତାଙ୍କର ଜିନିଷପତ୍ର ସବୁ ଆଣୁଛନ୍ତି।
ନମସ୍କାର।
ଏ ପାଣି ଢାଳ ଏକା ଦିଅ। ଏମିତି ସମୁଦ୍ର କୁଆକୃତି।
ସିଆଡ଼େ ଏକା ଚାଲ।
ମୋ ଚିକେନ ହେଇନି ଯାଏ, ଚାଲ ଜଲ୍ଦି।
ପ୍ରସ୍ତୁତି।
ମୁଣ୍ଡିଆ ମାରିଲେ ବେବି ଆମର ମୁଣ୍ଡିଆ ମାରୁଛନ୍ତି ସମସ୍ତଙ୍କୁ। ମୋତେ ନାହିଁ। ହଁ, କର୍ମ ଆମର।
ସମୁଦୁଣୀ ଆଣୁଛନ୍ତି ରଜ ଭାର। ପୁରା ପ୍ରେମର ସହିତ ଖୋଲି ଚାଲିଛନ୍ତି ତାଙ୍କ ସମୁଦୁଣୀ। ହେଁ, କଣଟା? ଛୁରୀଟା ଆଣି ଖୋଲିଦେଲୁନୁ। ଏଇଟା ଥାର୍ଡ଼ ଟାଇମ୍, ତୃତୀୟ ଥର। ନଳି ଫଳି କ'ଣ ଆଣିଛନ୍ତି? ଥାର୍ଡ଼ ଗୋଟେ। ଏପଟେ ପୁଣି ଆହୁରି ଅଛି। ଏପଟେ ବି କ'ଣ ମୁଢ଼ି ଫୁଢ଼ି ବ୍ୟାଗରେ ଅଛି ଆହୁରି। ସବୁ ଅଲଗା ଅଲଗା କରିକି କାଢ଼ି ଦେଇଥାନ୍ତୁ। ହାଁ।
ନାଇଁ, କଷା।
କ'ଣ?
ପାଣି, ଗରମ ପାଣି ଦଉନୁ।
ବରା, ଇଟିଲି, ଆଉ କ'ଣ ଅଛି? କାଢ଼ି ଦଉନି। ସୁଜି କାକରା। ବଢ଼ିଆ ଦେଖାଯାଉଛି। ସୁଜି କାକରା ପାଇଁ ଗୋଟେ ଜ୍ୟାକେଟ୍ ଆଣୁନ। ସେପଟେ କ'ଣ ଅଛି ସେ ବ୍ୟାଗରେ? ସେ ବ୍ୟାଗରେ କ'ଣ ଅଛି ସେପଟେ?
ବୋଉ ବଦଳିଲା କି?
ବଢ଼ିଆ ହେଇଛି।
ପକେଇଦବୁ ଟିକେ ବାହାରିବ।
ଏ ବାରିଆଡ଼େ ପକେଇଲ କି? ପକେଇଦେ, ନହେଲେ ପେଟ କ'ଣ ହବ। ସୋ ଫାଇନାଲି ଗାଇଜ, ଆମେ ଶାଶୁ ମା ଚର୍ଚ୍ଚା ହେଲୁଣି।
ଫାଇନାଲି ଯାଉଛୁ ରଜ ଭାର ନେଇକି।
ରଜ ଭାର ନେଇକି। ସେମାନେ ଭାର ନେଇକି ଆସିଲେ, ଏବେ ସେଇ ଭାରକୁ ଆମେ ନେଇକି ଯାଉଛୁ ଆମ ଭଉଣୀ ଘରକୁ। ରହିବେନି? ଆରେ।
ତୁ କହୁନୁ।
ମନା କରୁଛନ୍ତି। କଣ ପାଇଁ? ବୋଉ ହେରିକା ବି ବାହାରିକି ଯିବେ ତାହେଲେ।
ଛଡ଼ି ଦିଅ, ଛଡ଼ି।
ଛଡ଼ିଛି।
ଛଡ଼ି ଦିଅ।
ଖାଅ।
ନେଇଯାଅ ତମ ଘର।
ନାଇଁ, ମନ ନାହିଁ, ଖାଇଛି। ତାକୁ ସେଠି ଯାହା ଟିକେ ଖୁଆଇଦେବ।
ଆ ଆ ଆ।
କଦଳୀ ଗୋଟେ ଦେଇଦଉନ ନହେଲେ।
ନାଇଁ, ଯୋଉ
ନେ ନେ ନେ।
ORS ଦେଇଦିଅ ବୋଉଙ୍କୁ ଗୋଟେ, ଭାଇଙ୍କୁ ଗୋଟେ ORS ଦେଇଦିଅ, ପିଇ ଦେଇକି ଯିବେ।
ହଁ।
ହଁ।
ମାନେ ବହୁତ ଛୋଟ।
ହଁ।
କଣ କରିବ ଗଲେ ଭେଜି ଦେଇକି ପଖାଳ ଖାଇଦେବ। ମନେ ପକେଇଦେବି।
ଗରମ ବାବୁ ଯାଇଛନ୍ତି ବାପାଙ୍କୁ।
ତୁ ଆଇକି ନମ କଲୁ? କାଇଁ ନମ କରେ, ନମ କରେ, ଆଇକି ନମ କରେ, ମାମୁକୁ ନମ କରେ। ଅଛି ଗଲା ଆଉ ମାମୁକୁ ନମ କରେ।
ହଁ, ମତେ କରିଛି, କରିଛି। ଆହାନା କାହାକୁ କରିଛି? ଆଉ
ସେ ତା ମନ।